ଛି ଛି ଛି, ଖାଲି ରଙ୍ଗ ବଦଳାଇଲେ କଣ ହେବ ମୋହନ ବାବୁ? ଓଡ଼ିଶାରେ ଧର୍ଷଣ କମାଅ। ଶେଷରେ ସ୍କୁଲ ଛୁଆଙ୍କ I card ବି ଗେରୁଆ ରଙ୍ଗ ହେଲା। ଫେଁ ଫେଁ ହୋଇ ହସିଲେ ନବୀନ ପଟ୍ଟନାୟକ। ତେବେ ପୁଣି ଆରମ୍ଭ ହେଲା ବିଜେପି ସରକାରଙ୍କ ରଙ୍ଗ ବଦଳା ନୀତି। ରାଜ୍ୟରେ ନୂଆ ସରକାର ଆସିବା ପରେ ଅର୍ଥନୀତି, ଶିକ୍ଷା, ବିକାଶ ସମସ୍ତ କ୍ଷେତ୍ରରେ ପରିବର୍ତ୍ତନ ହେବ, ବିକାଶର ଏକ ନୂଆ ଦିଗ ଦେଖିବେ ବୋଲି ଓଡ଼ିଶାବାସୀ ଆଶା କରିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରର ରଙ୍ଗ ବଦଳା କାର୍ଯ୍ୟ ଏତେ ବଢିଗଲାଣି ଯେ ସାଧାରଣ ଜନତା ଛି ଛି କଲେଣି। ରାଜ୍ୟରେ ବିଜେପି ସରକାର କରିବା ପରେ ମୋ ବସ୍ରୁ ଆରମ୍ଭ କରି ବିଏସ୍କେୱାଇ କାର୍ଡ ଯାଏ ନାମ ଆଉ ରଙ୍ଗ ବଦଳାଇଲେ। ଆଉ ଏବେ ପୁଣି ସ୍କୁଲର ଡ୍ରେସ୍ କୋଡ୍ ପରେ I କାର୍ଡର ରଙ୍ଗ ବଦଳାଇଛନ୍ତି ରାଜ୍ୟ ସରକାର। ଏଣିକି ଆଉ ଅଲଗା ଅଲଗା ନୁହେଁ, ବରଂ ଗେରୁଆ ରଙ୍ଗର I card ପକାଇ ସ୍କୁଲ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଏହା ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଏହି ଚିଠିରେ ପିଲାଙ୍କର ନୂଆ ଗେରୁଆ I card ସମ୍ପର୍କରେ କୁହାଯାଇଛି। ତେବେ ବିଦ୍ୟାଳୟରେ ପିଲାଙ୍କୁ ହଳେ ଜୋତା, ମୋଜା ସହ ଗୋଟିଏ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ ପିଲାଙ୍କୁ ଦେବ ସରକାର। ଏହା ସହ ଗେରୁଆ I card ମଧ୍ୟ ପିଲାଙ୍କୁ ଦେବେ ସରକାର। ତେବେ ଏସବୁ ଭିତରେ ସରକାରଙ୍କ ରଙ୍ଗ ବଦଳା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସରକାରକୁ ଆସିବା ପରେ ସ୍କୁଲ ପିଲାଙ୍କ ୟୁନିଫର୍ମ ବଦଳାଇଥିଲେ। ନବମ ଦଶମ ପିଲାଙ୍କ ପାଇଁ ବାଦାମୀ ରଙ୍ଗର ସାର୍ଟ ଏବଂ ମେରୁନ୍ ରଙ୍ଗର ପ୍ୟାଣ୍ଟ କରିଥିଲେ ସରକାର। ଆଉ ଏହା ସହିତ ଲକ୍ଷ୍ମୀ ବସ୍ ଓ ଆମ ବସ୍ର ରଙ୍ଗ ପରିବର୍ତ୍ତନକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୋଇଥିଲା। ଆଉ ଏହାରି ଭିତରେ ପୁଣି ସ୍କୁଲ ପିଲାଙ୍କ I କାର୍ଡକୁ ଗେରୁଆ କରିଛନ୍ତି ସରକାର ଏବଂ ଯାହାକୁ ନେଇ ଏବେ ସରକାରଙ୍କୁ ଘେରିଲେଣି ବିରୋଧୀ। ଏବଂ ସେପଟେ ସରକାରଙ୍କ ରଙ୍ଗ ବଦଳା ନୀତି ପାଇଁ ସାଧାରଣ ଜନତା ବି ସରକାରଙ୍କଠୁ ମୁହଁ ଫେରାଇଲେଣି।